ବ୍ୟାଙ୍କ ଜମା ଖାତାକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। କେତେ ସୁରକ୍ଷିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ? ସୁରକ୍ଷିତ ନାହିଁ ଗ୍ରାହକଙ୍କ କଷ୍ଟ ଅର୍ଜିତ ଟଙ୍କା। ବ୍ୟାଙ୍କ ବ୍ୟବସ୍ଥାରେ ସୁଧାର ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଜରୁରୀ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କା କେତେ ସୁରକ୍ଷିତ, ଏ ବିଷୟକୁ ନେଇ ସାମ୍ନାକୁ ଆସିଥିବା ଏକ ବଡ଼ ସତ୍ୟ, ଯାହା ଆପଣଙ୍କୁ ଚିନ୍ତାରେ ପକାଇଦେବ। ବ୍ୟାଙ୍କରେ ଗ୍ରାହକମାନେ ଜମା କରିଥିବା କଷ୍ଟ ଅର୍ଜିତ ଟଙ୍କା ଆଉ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ। ଖୋଦ୍ କେନ୍ଦ୍ର ସରକାର ସଂସଦରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି। ତେବେ କାହିଁକି ଏ ତଥ୍ୟ ରଖାଯାଇଛି, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଗତ ୩ ବର୍ଷରେ ଗ୍ରାହକଙ୍କ ସହ ୧.୫ ଲକ୍ଷ କୋଟିର ଠକେଇ ହୋଇଥିବା ବେଳେ ମାତ୍ର ୬ ହଜାର କୋଟି ଟଙ୍କା ରିକଭରି ହୋଇଛି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦରେ ଦେଇଥିବା ଉତ୍ତର ଅନୁଯାୟୀ, ଗତ ୩ ବର୍ଷ ଭିତରେ ବ୍ୟାଙ୍କ ଗ୍ରାହକଙ୍କ ସହ ପ୍ରାୟ ୧.୫ ଲକ୍ଷ କୋଟି ଟଙ୍କାର ଠକେଇ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏହାର ମାତ୍ର ୬ ହଜାର କୋଟି ଟଙ୍କା ହିଁ ଉଦ୍ଧାର ବା ରିକଭରି ହୋଇପାରିଛି। ବ୍ୟାଙ୍କଗୁଡ଼ିକର ଗଭର୍ଣ୍ଣାନ୍ସ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର ଏବଂ ରିଜର୍ଭ ବ୍ୟାଙ୍କର ସମସ୍ତ ନୀତି ନିୟମ ଏଠାରେ ଫେଲ୍ ହେଉଥିବା ନଜରକୁ ଆସୁଛି। କେବଳ ସାଧାରଣ ଲୋକଙ୍କ ଠକେଇ ନୁହେଁ, ଭାରତୀୟ କର୍ପୋରେଟଗୁଡ଼ିକ ମଧ୍ୟ ବ୍ୟାଙ୍କରୁ ଦିନରାତି ଟଙ୍କା ଲୁଟ୍ କରୁଛନ୍ତି। ବ୍ୟାଙ୍କଗୁଡ଼ିକ ପକ୍ଷରୁ ମୋଟ 15,577 ଜଣ ବଡ଼ ଡିଫଲ୍ଟରଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। କିନ୍ତୁ ବ୍ୟାଙ୍କଗୁଡ଼ିକ ଟଙ୍କା ରିକଭରି କରିବା ନାଁରେ ମାତ୍ର ୨୦% ଅର୍ଥ ହିଁ ଆଦାୟ କରିବାରେ ସଫଳ ହୋଇଛନ୍ତି। ଯଦି ଏହି ବ୍ୟାଙ୍କ ବ୍ୟବସ୍ଥା ସମୟରେ ସୁଧୁରେ ନାହିଁ, ତେବେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବେ ଏ ଦେଶର ଗରିବ ନାଗରିକ। ଲୋକମାନେ ନିଜର ବାର୍ଦ୍ଧକ୍ୟ ଓ ପରିବାରର ଭବିଷ୍ୟତ ପାଇଁ ଜୀବନ ସାରା ସଞ୍ଚୟ କରିଥିବା ଟଙ୍କା ବ୍ୟାଙ୍କରେ ଭରସା କରି ରଖୁଛନ୍ତି। କିନ୍ତୁ ଆଜି ସେହି ଟଙ୍କା ସୁରକ୍ଷିତ ନାହିଁ। ଯଦି ବ୍ୟାଙ୍କଗୁଡ଼ିକ ଏମିତି ଭାବେ ବୁଡ଼େ, ତେବେ ସାଧାରଣ ଜମାକାରୀଙ୍କ ଜୀବନ ମଧ୍ୟ ଅନ୍ଧକାରକୁ ଚାଲିଯିବ। ତେଣୁ ବ୍ୟାଙ୍କ ବ୍ୟବସ୍ଥାରେ ସୁଧାର ଆଣିବା ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସଚେତନତାମୂଳକ ଅପଡେଟ୍ ସର୍ବଦା ପାଖରେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.